ସ୍ୱାଗତମ ଦର୍ଶକ ବନ୍ଧୁ। ଆଜି ଆଉ ଗୋଟେ କବିତା ଆଲୋଚନା କରିବା, କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଗ୍ରାମ ଶ୍ମଶାନ କବିତା। କବି କିପରି ଗ୍ରାମ ଶ୍ମଶାନକୁ ବର୍ଣ୍ଣନା କରିଛନ୍ତି, ତାହା ଏହି କବିତା ମାଧ୍ୟମରେ ଆପଣ ଶୁଣିବାକୁ ପାଇବେ। ଚାଲନ୍ତୁ, ଡେରି କରିବା ନାହିଁ, ଆରମ୍ଭ କରିବା ଆମର କବିତା ଗ୍ରାମ ଶ୍ମଶାନ। ଗ୍ରାମ ଶେଷେ ଶ୍ମଶାନ, କୁଢ଼ କୁଢ଼ ହାଡ଼ମାନ, ବାଉଁଶ ମାଠିଆ ପୁଣି ଅଙ୍ଗାର ମାଳ, ପାଉଁଶ ବିଭୂତି ବଳି ଯୋଗୀ ସମ ଅଛି ପଡ଼ି, ହାତରେ ଧରିଛି ଶ୍ଵେତ ଖପୁରୀ ଥାଳ, କୁଲାସିକା ଛାଞ୍ଚୁଣି ଥୁଆ। ଗହଳ କୋଚିଲା ବଣେ ନିଛାଟିଆ ନିରିଜନେ, ରାତି ଅଧେ ଘନ ଘନ ଡାକେ ବିଲୁଆ। ଦାଢ଼ କାଟିଲୁଣି ନଈ ସାପ ପରି ଯାଏ ବହି, କୂଳ ବନ୍ଧେ ଧାଡ଼ି ଧାଡ଼ି ବହଳ କିଆ, ଝୁମ୍ପୁରା ଗଉଡ଼ କଷା ଡାଳେ ପେଚା ବାନ୍ଧେ ବସା, ସାହାଡ଼ା ଅରଖ କେନ୍ଦୁ ହୋଇଛି ଠିଆ, ରାତି ହେଲେ ଶକୁନ ପିଲା। ମଣିଷ ମାଉଁସ ଲାଗି ଉଜାଗରେ ରହେ ଜାଗି, ନୂଆ ମୁର୍ଦାର ଦେଖି ମାରଇ ଚିଲା। ଦିକି ଦିକି ଜଳେ ଜୁଇ, ଧୂଆଁ ମଡ଼ି ମଡ଼ି ହଇ, ପାଚିଲା କୋଚିଲା ଶିରେ ବାନ୍ଧଇ ଜଟା, ଶିବା ଶାଗୁଣାର ରବ ଥରାଉଛି ପଚା ଶବ୍ଦ, ସେ ଶବଦେ ପୁରି ଉଠେ ଟାଙ୍ଗରା ନଟା। ଗୋଠ ହଜା ଗାଈର ଗଳେ ବାଜି ଟିପା ଘନ ଘନ, ଅଚେତ ମଶାଣି ଘୁମ ଉଜାଡ଼ି ଦିଅଇ ପୁଣି ସଞ୍ଜ ପହରେ। ଅଶିଣ ଉଆସ ରାତି ଗରଭଣା ସଂକରାନ୍ତି, ନିଶାଗତେ ଢାଳି ଯାଏ ତରଳ କାଳି, ମିଟି ମିଟି ଆଖି ଫେଇ ସତ ତାରା ଯାଏ ଚାହିଁ, ମଶାଣିର ବୁକେ ଜାଳି କଟି ଦିପାଳି। ବରଗଛ ତିଖରେ ବସି ଦୁଇ ଗୋଡ଼ ଦେଇ ମେଲି, ଶିଶୁରେ ଏନ୍ତୁଡ଼ି ଜାଳି ସେକୁଥାଏ ଚିରି ଗୁଣି ବିକଟ ହସି। ପୁଣି ପୁଣି ନୀତି ଶନିବାରେ ଛାଡ଼ି କିଳି କିଳା ସ୍ୱରେ, ପିତା ଶୁଣି ନଈ ପଠା ବାଲିରେ ଚରେ। ଦୂରୁ ଆଖି କିଆରିରେ ତେଣ୍ଡା ଶବ ଦଶମୀରେ, ଭାସି ଆସେ ନାଉରିଆ ଶିବ ସୁମରେ। କଳା କଳା ଗହୀର ଛାଇ ଅନ୍ଧାରରେ ବେଣା ବନେ ଭାସିଯାଏ ଅକାରଣେ, ଡେଣା ଛାଟି ମାଛ ଜଳେ ଯାଏ ଉଭାଇ। ସୁକଳ ନମି ଜହ୍ନ ଧୋଇ ଦିଏ ଶଣ ବନ, ଧାନ କ୍ଷେତେ ଭାଡ଼ି ଜଗି ଥାଏ ମୂଲିଆ। ତୋଟାରେ ମଶାଲ ଦିଶେ।
ବାସେଳି ଗହଣ କିସେ, ଡାହାଣୀ ଆଳୁଅ ଭାବି ହୁଏ ଛାନିଆ। ବାହାରି ତା ଗ୍ରାମ ଦେଉଳୁ ମଶାଣି ପଦାରେ ହଜେ, ଜଗୁଆଳ ଭଏ ଭାଜେ, ନିଭିଲା ଅଟାଟି ଜାଳି ରଖେ ପହିଲୁ। ଆର ସାଲେ ଏହିଠାରେ ଚମକି ଦି ଜଣ ମଲେ, କି ହେବ କେ ଜାଣେ ମା ବାସେଳି ସାହା। ନଈରୁ ଅତଡ଼ା ଖସି ଚମକାଏ ଦଶ ଦିଶି, କାତ ଛାଡ଼ି ନାଉରି ଯେ ସମାଳେ ନା। ମନେ ମନେ ଗୁଣେ ସେ ପଦ, ସବୁ ଡର ସବୁ ଭୟ କାଟି ସେ କରିବ ଜୟ। ସଙ୍କଟ ସାପକୁ ସେ ଯେ କାଟୁଆ ଗଦ। ଛୋଟ ଗ୍ରାମଟିର ଶେଷେ ଶୋଇଛି ନୁଖୁରା ବେଶେ, ଧୂଳି ମାଳି ବଳି ହୋଇ ମଶାଣି ପଦା। ଗାଁ ଗୋଟାକର ଦେହ ଲଭିତା ଦର ସ୍ନେହ, ଶେଷେ ହେବ ଏଇଠାରେ ପାଉଁଶ ଗଦା। ଗ୍ରାମଟିର ସେ ପରିଣତି, ଆଗ ପଛ ଆଜି କାଲି ସବୁ ହେବ ତାର ବାଲି। ମୁଁ ବାଢ଼ିଲି ତା ପଦରେ ମୋର ପ୍ରଣତି। ଏହା ଥିଲା କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଗ୍ରାମ ଶ୍ମଶାନ କବିତା। ଗାଁର ଲୋକଟିଏ ଶ୍ମଶାନକୁ ନେଇ ତାହାର ଭାବନା କ'ଣ କ'ଣ ଥାଏ, ଭୂତ ପ୍ରେତ, ଅନ୍ଧବିଶ୍ୱାସ, ତାର ଭୟ, ଭକ୍ତି, ସାହସ ଓ ବିଭିନ୍ନ ମିଶ୍ରିତ ଭାବ ଏଥିରେ ଦେଖିବା ପାଇଁ ମିଳେ। ଗ୍ରାମ ଜୀବନୀର ନିଚ୍ଛକ ଛବି ବର୍ଣ୍ଣନାରେ କବି ସଚ୍ଚିଦାନନ୍ଦ ରାଉତରାୟ ସିଦ୍ଧହସ୍ତ। ସେ ଏହି କବିତା ମାଧ୍ୟମରେ ଗ୍ରାମ ଲୋକଟିର ଶ୍ମଶାନକୁ ନେଇ ତାହାର ମନର ଆଧ୍ୟାତ୍ମିକ ଭାବନା ମଧ୍ୟ ଏହି କବିତା ମାଧ୍ୟମରେ ପ୍ରକାଶିତ ହୋଇଅଛି। ଏହା ଥିଲା ଆମର କବିତା ଆଲୋଚନା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।